ସାର୍, ମାଙ୍କର କ'ଣ ହେଇଛି?
ବ୍ୟସ୍ତ ହେବା ଦରକାର ନାହିଁ, ୱିକନେସ୍ ପାଇଁ ତାଙ୍କ ମୁଣ୍ଡ ବୁଲେଇ ଦେଇଛି। ହୁଏତ କୌଣସି କଥା ମନ ଭିତରେ ବହୁତ ଚିନ୍ତା କରିଛନ୍ତି, ସେଥିପାଇଁ ଆଙ୍ଗଜାଇଟି ଆଟାକ୍ ହେଇଛି।
ସାର୍, ଏବେ ଆମେ କ'ଣ କରିବୁ?
ଆପଣ ଟିକେ ତାଙ୍କ ଖାଇବା ପିଇବା ପ୍ରତି ଯତ୍ନ ନିଅନ୍ତୁ, ଆଉ ଗୋଟେ ଟାଇମ୍ ଟେବୁଲ୍ ବି ରଖନ୍ତୁ, ଆଉ ସେ ଯେମିତି ଠିକ୍ ପରିମାଣରେ ସଠିକ୍ ସମୟରେ ସଠିକ୍ ଖାଦ୍ୟ ଖାଇବେ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଠିକ୍ ଅଛି, ଏବେ ମାଙ୍କର ଖାଇବା ପିଇବା ସବୁ ଦାୟିତ୍ୱ ମୁଁ ନେବି।
ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ସେ ମେଡ଼ିସିନ ଆଣି ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ କିଛି ଦିନ ଭିତରେ ସେ ଏକଦମ ଠିକ୍ ହେଇଯିବେ।
ମାମା,
ହଁ।
ଡକ୍ଟର ଆପଣ ଜେଜେମାଙ୍କର କ'ଣ ହେଇଛି?
ଆରେ ମା ବସିଥିଲେ, ହଠାତ୍ ଉଠିକି ଆସୁଥିଲେ, ମୁଣ୍ଡ ବୁଲେଇକି ପଡ଼ିଗଲେ। ସେଥିପାଇଁ ମୁଁ ଡକ୍ଟରଙ୍କୁ ଡକେଇଥିଲି, ଆଉ ଡକ୍ଟର କହୁଛନ୍ତି ଯେ ୱିକନେସ୍ ପାଇଁ ଏମିତି ହେଇଛି।
ହଁ, ଆପଣ ଟିକେ ତାଙ୍କ ଯତ୍ନ ନେଉଥିବେ।
ଆଜ୍ଞା ସାର୍, ରହିଲି, ନମସ୍କାର। କରଣ,
ଆଜ୍ଞା ମାମା।
ତୁ ଟିକେ ସେପଟକୁ ଚାଲିଲୁ ଆ। ସତ କଥା ହେଉଛି, ମା ଆଜି ବାରମ୍ବାର ଖୁସିକୁ ଦେଖା କରିବା ପାଇଁ ଜିଦ୍ କରୁଥିଲେ। ଆଜି ସକାଳେ ସେ ଖୁସି କଥା ବହୁତ ଭାବୁଥିଲେ, ସେଇଥିପାଇଁ ତାଙ୍କୁ ଆଙ୍ଗଜାଇଟି ଆଟାକ୍ ହେଇଛି। ଆଚ୍ଛା, ତୁ ଯେଉଁ ମିଟିଂ ପାଇଁ ଯାଇଥିଲୁ, ସେ ଘର ନିଲାମ ଅଟକେଇବା ପାଇଁ କହୁଥିଲେ, କ'ଣ ହେଲା?
ନାଇଁ ମାମା, ସେଇଠି କିଛି ବି ହେଲାନି। ଓଲଟି ଆମେ ଗୁଣ୍ଡାମାନଙ୍କର ହାବୁଡ଼ରେ ପଡ଼ିଗଲୁ। ଏମିତିକି ଯେଉଁ ଲୋକ ଆମକୁ ଫୋନ୍ କରିକି ଡାକିଥିଲା, ସେ ବି ଆମକୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲା ମାମା।
କ'ଣ କହୁଛୁ ତୁ?
ହଁ ମାମା, ଆମେ ସେଇଠୁ ଠିକ୍ ସମୟରେ ଫେରି ଆସିଲା ବେଳକୁ।
ହେ ଭଗବାନ, ୟା ଭିତରେ ଏତେ କଥା ହେଇଗଲାଣି। ମୁଁ ଭାବୁଥିଲି ତୁ ଘର ନିଲାମ ବିଷୟରେ କଥା ହେବା ପାଇଁ ଯାଇଛୁ। ମଣିଷର କପାଳ ଫାଟିଲେ ଏମିତି ଗୋଟେ ପରେ ଗୋଟେ ଅଘଟଣ ଘଟେ।
କ'ଣ କରିବି? ମା କହିଲେ ଯେ ଜେଜେମାଙ୍କ ଦେହ ବହୁତ ଖରାପ, କିନ୍ତୁ କିଚେନରେ ଏତେ ସବୁ କାମ ଛାଡ଼ିକି ମୁଁ କେମିତି ଘରକୁ ଯାଇପାରିବି ଏବେ? ନା, ମୁଁ ଆଉ ସେଠିକି ଯିବା ପାଇଁ ବାଧ୍ୟ ହେବି ବୋଲି ମା ମୋତେ ଜେଜେମାଙ୍କ ଦେହ ବିଷୟରେ ମିଛ କଥା କହିଲେ। ନାଇଁ ନାଇଁ, ମା ସେ କଥାକୁ ନେଇକି କେବେ ବି ମିଛ କହିନଥିବେ। ଆଉ ତା ଛଡ଼ା ସେ କହିଲା ବେଳେ ବହୁତ ଟେନସନରେ ଥିଲା ଭଳିଆ ବି ଜଣାପଡ଼ୁଥିଲେ। ଜଗା, ପ୍ଲିଜ୍ ଜେଜେମାଙ୍କୁ କଷ୍ଟ ଦେନା। ସେ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ଏମିତି ବୟସରେ ତାଙ୍କୁ ଏତେ କଷ୍ଟ ଦେଇନା ପ୍ରଭୁ, ତାଙ୍କୁ ଜଲ୍ଦି ଭଲ କରିଦେ। ମୁଁ ଯାଉଛି କିଚେନର କାମ ଜଲ୍ଦି ଜଲ୍ଦି ସାରିକି ବାହାରିବି।
ମାଙ୍କ କଥା ଭାବି ଖୁସି ବହୁତ ବ୍ୟସ୍ତ ହେଉଥିବ ସେଠି। ଏବେ ତ ମାଙ୍କ ଦେହ ଟିକେ ଭଲ ହେଇଗଲାଣି, ହୁଏତ କିଛି କାମରେ ସେ ବ୍ୟସ୍ତ ଥିବ, ସେଥିପାଇଁ ଆସିପାରୁନଥିବ। ଯାଉଛି ତାକୁ ଟିକେ ମେସେଜ କରିଦେବି ବରଂ।
ହେ ପ୍ରଭୁ, ଯେତେ ତରବର ହେଇକି କାମ କଲେ ବି ଏ କାମଟା ସରୁନି କ'ଣ ପାଇଁ? ମାଙ୍କର ମେସେଜ, ଡକ୍ଟର ଆସିକି ମେଡ଼ିସିନ ଦେଇକି ଯାଇଛନ୍ତି, ତୁ ବ୍ୟସ୍ତ ହେନା, ଏବେ ଜେଜେମାଙ୍କର ଦେହ ଟିକେ ଠିକ୍ ଅଛି। ଓଫୋ, ତତେ ବହୁତ ବହୁତ ଧନ୍ୟବାଦ ଜଗା, ତୁ ମୋ ଡାକ ଶୁଣିକି ଜେଜେମାଙ୍କ ଅବସ୍ଥାରେ ଟିକେ ସୁଧାର ନେଇ ଆସିଲୁ। ଏବେ ବାସ୍ ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଜେଜେମାଙ୍କର ଏମିତି ପରିସ୍ଥିତିରେ ବି ମୁଁ ତାଙ୍କ ପାଖକୁ ଯାଇପାରୁନି। କାମ ଛାଡ଼ିକି କେମିତି ଯିବି? ଯାଉଛି ଏ କାମ ସବୁ ଜଲ୍ଦି ସାରିକି ବାହାରିବି।
ଆଜି ଯଦି କରଣଙ୍କର କିଛି ବି ହେଇଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା ମାମା? ମୁଁ ପଚାରୁଛି, ସେଥିପାଇଁ ଦାୟୀ କିଏ?
ଚୁପ୍ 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 ଆଲିଆ, ମୋ ମାଟା ପରା, ଟିକେ ଧୀରେ କହ, ଟିକେ ଧୀରେ କହ। ନହେଲେ ତୁ ଯେତେ ଜୋର ପାଟି କରୁଛୁ, ଯଦି କିଏ ଶୁଣିଦିଏ ତାହେଲେ ସବୁଠୁ ଆଗ ଆମେ ଦି ଜଣ ହିଁ ଧରା ପଡ଼ିବା, ବୁଝିଲୁ?
ମାମା, ମୁଁ ସେସବୁ କଥା କିଛି ଜାଣିବା ପାଇଁ ଚାହୁଁନି।
ଯଦି ଆଜି ଆମର କିଛି ବି ହେଇଯାଇଥାନ୍ତା ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତମେ। ଖାସ୍ ତମରି ଯୋଗୁଁ ପୋଲିସ ପାଖକୁ ମୁଁ ଆଜି କଲ୍ କରିପାରିଲିନି। ଯଦି ସେ ଲୋକ ପାଖକୁ କଲ୍ ଆସିବାରେ ଟିକେ ବି ଡେରି ହେଇଥାନ୍ତା ତାହେଲେ ଆଜି ଆମ ଅବସ୍ଥା କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ବୁଝିପାରୁନି।
ଆଲିଆ, ଆଲିଆ, ମୁଁ ତତେ ବୁଝୁଛି, କିନ୍ତୁ ତୁ ଥରେ ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ସତ କହୁଛି, ଏସବୁ ଯାହା ହେଇଛି ନା ସେ ସୁଷମା ଆଉ ସେ ରଜତ ମିଶିକି କରିଛନ୍ତି। ଏସବୁ ପ୍ଲାନ୍ ମୁଁ ଜମା ବି କରିନି, କି ସେ ପ୍ଲାନ୍ରେ ମୁଁ ଜମା ନାହିଁ। ମୁଁ କ'ଣ ଜାଣିନି କରଣ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ? ମୁଁ ବା ତମ ଦି ଜଣଙ୍କୁ ମିଶେଇବା ପାଇଁ ଚେଷ୍ଟା କରୁଛି, ଏକାଠି ରଖିବା ପାଇଁ ଚେଷ୍ଟା କରୁଛି, ତମ ଦି ଜଣଙ୍କୁ ଦୂରେଇ ଦେବା ପାଇଁ ନୁହେଁ।
ତମ ମୁହଁ କିନ୍ତୁ ଆଉ ଗୋଟେ କଥା କହୁଛି, ମତେ ଲାଗୁଛି ଏସବୁ ତମ ଜଣାତରେ ହଉଛି।
ଆଲିଆ, ତୋର କ'ଣ ତୋ ମାମା ଉପରେ ବିଶ୍ୱାସ ନାହିଁ? ତାହେଲେ ଠିକ୍ ଅଛି, ତୁ ସେ ସୁଷମାକୁ ଫୋନ୍ କରିକି ବୁଝ। ମୁଁ ତାକୁ ଏମିତି ଗୋଟେ ଷ୍ଟେପ୍ ନେବା ପାଇଁ ଆଦୌ ବି କହିନି, ମନା କରିଛି ତାକୁ।
ଖାଲି ମନା କରିଦେଲେ ହବନି ମାମା, ଏମିତି କଥା ସେ ଚିନ୍ତା କରିବା କେବେ ଉଚିତ ନଥିଲା। ସବୁ ପରେ ବି ଗୋଟେ କଥା ମନେ ରଖ ମାମା, କରଣ ମୋ ପାଇଁ ମୋ ଜୀବନ। ତାଙ୍କର ଯଦି କିଛି ହେଇଯିବ ତାହେଲେ ମୁଁ ଆଉ ବଞ୍ଚିବିନି। ଆଜିର ଘଟଣା ପରେ ସେଠି କ'ଣ ହେଲା ତମକୁ ବି ଏକଥା ଜଣା ନଥିବ।
କ'ଣ ହେଇଛି ତ କହ।
ଗୁଣ୍ଡାମାନେ କରଣଙ୍କ ସହିତ ମାରପିଟ କଲା ପରେ କରଣ ତାଙ୍କ ନାଁରେ ଥାନାକୁ ଯାଇକି ଏଫଆଇଆର ଦେବାକୁ ବାହାରିଥିଲେ। ମୁଁ ହିଁ ତାଙ୍କୁ ଏଣୁ ତେଣୁ କଥା କହି ସେଠୁ ତାଙ୍କୁ ଫେରେଇ ଆଣିଲି। ଆଉ ସେଠି ସବୁ ଯାହା ଘଟିଲା ସେ ଘଟଣାର ଏକମାତ୍ର ସାକ୍ଷୀ ମୁଁ ହିଁ ମାମା। ଏବେ ତ ମୋତେ ସବୁ ଜାଗାରେ I witness ହେଇ ଏସବୁ କଥା ବଖାଣିବାକୁ ପଡ଼ିବ। ଭଗବାନ ନ କରନ୍ତୁ, କରଣ ଯଦି କାହାକୁ କିଛି ନ ଜଣେଇ ସେ ଥାନାରେ ଯାଇକି ପହଞ୍ଚିଗଲେ ଆଉ ଏଥିପାଇଁ କମ୍ପ୍ଲେନ୍ ଦେଇଦେଲେ, ତାହେଲେ ଆମେ ମଲେ ମାମା।
କରଣ, ପୂର୍ଣ୍ଣବାବୁ ଫୋନ୍ କରିଥିଲେ, ଖୁସିର ମାମୁଁ। କାଲି ଦୀପିକାର ଏନଗେଜମେଣ୍ଟ ଅଛି, ସେ ଏଇ ବାବଦରେ ମନେ ପକାଇଦେବା ପାଇଁ ଆଉ ଥରେ ଫୋନ୍ କରିଥିଲେ। ମୋତେ ତାଙ୍କ କଥାରୁ ଯାହା ଲାଗିଲା, ସେ ତମ ଦୁଇ ଜଣଙ୍କ ବାବଦରେ କିଛି ବି ଜାଣିନାହାନ୍ତି। ତେଣୁ ମୋ ମତରେ ଆମେ ଯଦି ସେଠିକି ନ ଯିବା, ତାହେଲେ ତମ ଦୁଇ ଜଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ବିଷୟରେ ବାହାର ଲୋକମାନେ ଜାଣିଯିବେ। ସେତେବେଳେ ସେମାନଙ୍କୁ ପୂର୍ଣ୍ଣବାବୁ କି ଉତ୍ତର ଦେବେ? ଯେ ପର୍ଯ୍ୟନ୍ତ ଖୁସି ତାଙ୍କ ଘରେ ସତ କ'ଣ ନ କହିଛି, ସେ ପର୍ଯ୍ୟନ୍ତ ଖୁସି ଏଠିକି ଫେରିବାର ବହୁତ ଚାନ୍ସ ଅଛି। କିନ୍ତୁ କଥା ଥରେ ବାହାରେ ପ୍ରଘଟ ହେଇଗଲେ ଖୁସି ହୁଏତ କେବେ ବି ଘରକୁ ଫେରି ନପାରେ। ସେଥିପାଇଁ ମୁଁ କ'ଣ କହୁଥିଲି କି, ଦୀପିକାର ଏନଗେଜମେଣ୍ଟକୁ ଆମେ ତାଙ୍କ ଘରକୁ ଯିବା ଉଚିତ।
ନାଇଁ ମାମା, ମୁଁ ସେଠିକି ଯିବିନି, ତମେମାନେ ଚାଲିଯାଅ।
ଆରେ କାହିଁକି ସେଠିକି ଯିବୁନି ତୁ? ସେଠିକି ଗଲେ ହୁଏତ ଖୁସି ମନରେ ତୋ ପାଇଁ ପରିବର୍ତ୍ତନ ଆସିପାରେ। ହୁଏତ ସିଏ ଆମ ସାଙ୍ଗରେ ମିଶିକି ଏଠିକି ଆସିବାକୁ ରାଜି ହେଇପାରେ। ତମ ଦୁଇ ଜଣଙ୍କ ଭିତରେ ଯେଉଁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେସବୁ ଦୂର ହେଇଯାଇପାରେ। ଆଜି ତୋ ସାଙ୍ଗରେ ଯାହା ବି ସବୁ ହେଲା, ତୁ ସେଠିକି ଗଲା ପରେ ଖୁସିକି ସେସବୁ କଥା କହିପାରିବୁ।
ଖୁସି କେବଳ କଥାକୁ ବିଶ୍ୱାସ କରିବେନି ମାମା, କାରଣ ଆଗରୁ ମୁଁ ତାଙ୍କୁ କଥା କହିକି ବହୁତ ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ପ୍ରକୃତ ପ୍ରମାଣ ନ ମିଳିଲେ ସେ ମୋ କଥା ଉପରେ ବିଲିଭ୍ କରିବେନି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଖୁସିଙ୍କୁ ପ୍ରମାଣ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖା କରିପାରିବିନି।
ଖୁସି ଖୁସି ଖୁସି, ଘର ସାରା ସମସ୍ତେ ପାଗଳ ହେଇସାରିଲେଣି ସେ ଖୁସି ପାଇଁ। ମତେ ତ ସେ ଖୁସିର ନାଁ ଶୁଣିଲା ବେଳକୁ ଚିଡ଼ି ଲାଗୁଛି।
ଦେଖ କରଣ, ତୁ କ'ଣ କରିବୁ କ'ଣ ନ କରିବୁ ଏ ବାବଦରେ ଆଉ ଥରେ ଚିନ୍ତା କରିବା ଦରକାର। ଯେତେ ଶୀଘ୍ର ସମ୍ଭବ ଏ ସମସ୍ୟାର ସମାଧାନ କର। ଖୁସି ଥିଲାବେଳେ ଏ ଘର କେତେ ଖୁସି ଥିଲା କହିଲୁ? ଏବେ ତ ଏ ଘର ଯେମିତି ଦଶ ସୁଧି ଭଳିଆ ଲାଗୁଛି। କାହାରି ମନରେ ଏତିକି ଟିକିଏ ବି ଖୁସି ନାହିଁ।
ସବୁ ଠିକ୍ ହେଇଯିବ ମାମା, ମୁଁ ଖାଲି ଥରେ ପୋଲିସରେ ଯାଇକି କମ୍ପ୍ଲେନ୍ କରେ, ତାପରେ ତମେ ଦେଖିବ ପ୍ରକୃତ ଆସାମୀ କିଏ ସେ ଆପେ ଧରା ପଡ଼ିଯିବ।
ଆରେ କରଣ, କାଲି ଦୀପିକାର ଏନଗେଜମେଣ୍ଟ ପାର୍ଟି, ତୁ ଯଦି ସେଇ ସମୟରେ ଯାଇକି ପୋଲିସ କମ୍ପ୍ଲେନ୍ କରିବୁ, ଖୁସିକୁ ସେମାନେ ଯାଇକି ପଚରା ଉଚରା କରିବେ, ଆଉ ଏ କଥା ସେଠି ସମସ୍ତେ ଜାଣିବେ। ଦରକାର ପଡ଼ିଲେ ଏଇ କଥାକୁ ନେଇ ଦୀପିକାର ଏନଗେଜମେଣ୍ଟ ବନ୍ଦ ହେଇପାରେ, ଆଉ ଏଇଥିପାଇଁ ତୋ ଭିତରେ ଆଉ ଖୁସି ଭିତରେ ଥିବା ସମ୍ପର୍କ ବି ବିଗିଡ଼ିଯିବ। ସେଥିପାଇଁ ମୋ କଥା ମାନ ବାପା, ପୋଲିସରେ ଏବେ କମ୍ପ୍ଲେନ୍ ଦେନି। ଥରେ ଖାଲି ଦୀପିକାର ଏନଗେଜମେଣ୍ଟ ସରିଯାଉ, ତା ବାହାଘର ସରିଯାଉ, ତୁ ଯାହା କରିବା କଥା କରିବୁ।
ହଁ, ତମେ ଅବଶ୍ୟ ଠିକ୍ କଥା କହୁଛ। ମୁଁ ଏବେ ପୋଲିସ କମ୍ପ୍ଲେନ୍ କରିବିନି।
ଯାହା ହଉ, କିଛି ଦିନ ପାଇଁ ତ ସମୟ ମିଳିଗଲା। ଏବେ ସେଇ ସମୟ ଭିତରେ କିଛି ନା କିଛି ଉପାୟ କରି କରଣଙ୍କ ମାଇଣ୍ଡକୁ ୱାଶ୍ କରିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା।
ଭଲରେ ସଜାସଜି କର ହେଲା। ମୋ ଝିଅର ଏନଗେଜମେଣ୍ଟ, ପଇସା ନେଲା ବେଳକୁ ତ ଗଣି ଗଣି ନେଇଯାଉଛ, ଅଳସ ଲାଗୁନି? ଏତେବେଳକୁ କାହିଁକି ଅଳସ ଲାଗୁଛି? ଆଉ ହଁ, କହିଦଉଛି, ସଜାସଜି ଯଦି ଟିକେ ବି ଗଡ଼ବଡ଼ ହବ, ଗୋଟେ ବି ପଇସା ଦେବିନି। ହଁ, ଆରେ ଶୀଘ୍ର ଲଗଉନୁ। ଆଉ ସିଂହାସନଟା ଏ ସେଣ୍ଟରରେ ପକେଇଦବ, ବୁଝିଲ? ହଁ।
ବାପା, ଆଜି ତମର ଆଉ ଗୋଟେ ନାତୁଣୀର ଏନଗେଜମେଣ୍ଟ ହେଉଛି। ତମେ ଯଦି ଭଲ ଥାନ୍ତ ତାହେଲେ କେତେ ଖୁସି ନ ହେଇଥାନ୍ତ ବାପା। ଆଉ ଆମର ଏଇ ଘରେ କେତେ ମୌଜ ମଜଲିସ ଚାଲିନଥାନ୍ତା। ତମ ପ୍ରତି ଜଗାର ଏଇଟା ଗୋଟେ ବହୁତ ବଡ଼ ଅନ୍ୟାୟ। ହେ ଜଗା, ମୋ ବାପାଙ୍କ ପ୍ରତି ତୋର ଏଇଟା ଗୋଟେ ବହୁତ ବଡ଼ ଅନ୍ୟାୟ।
ଆରେ ତମେ ଏଠି ବସି କ'ଣ କରୁଛ? ଘରକୁ ଗେଷ୍ଟ ମାନେ ପରା ଯିବା ଆସିବା ଆରମ୍ଭ କଲେଣି, ତମକୁ ଖୋଜୁଛନ୍ତି, ଚାଲ ଶୀଘ୍ର।
ହଁ, ଯାଉଛି।
ମୁଁ ଏତେ ଚେଷ୍ଟା କଲା ପରେ ବି ଆଜି ପର୍ଯ୍ୟନ୍ତ ଏ ବୁଢ଼ା କେମିତି କେଜାଣି ବଞ୍ଚିକି ଅଛି। ମୋ ଜୀବନର ସବୁ ଖୁସି ଛଡ଼େଇ ନେଲାଣି। ଏ ବୁଢ଼ା ଚାଲି ଯାଇଥିଲେ ସେ ଇନ୍ଦୁ ଆଲିଆକୁ ବ୍ଲାକମେଲ୍ କରି କରି ମୁଁ କୋଟିପତି ହେଇଯାଇଥାନ୍ତି ଏତେବେଳକୁ। କିନ୍ତୁ ଚାକରାଣୀ ଭଳି ଖଟି ଖଟି ମରିବା ଯାହା ଭାଗ୍ୟରେ ଅଛି, ସିଏ ଆଉ କୋଉଠି ମାଲିକାଣୀ ହେଇପାରିବ ଯେ?
କେତେ ଶୀଘ୍ର ଦୀପିକା ବଡ଼ ହେଇଗଲା ଯେ ଆଜି ତାର ଏନଗେଜମେଣ୍ଟ।
ଆରେ ହଁ ମିଶ୍ର ବାବୁ, ଆପଣ ଠିକ୍ କହିଛନ୍ତି। ହେଲେ ସମୟ କ'ଣ କେବେ କାହାକୁ ଅପେକ୍ଷା କରେ? ବୁଝିଲେ ମିଶ୍ର ବାବୁ, ମୋତେ କିନ୍ତୁ ଆଜି ବି ମୋ ଝିଅ ବହୁତ ଛୋଟ ପିଲା ଭଳି ଲାଗୁଛି।
ଆରେ ନମସ୍କାର।
ଆରେ ମା ଖୁସି, ସବୁ ଭଲ ତ? ହଜବ୍ୟାଣ୍ଡ ତ ସାଙ୍ଗରେ ଆସିଥିବେ? କାହିଁ ସିଏ ତ କାହିଁ ଦେଖାଯାଉନାହାନ୍ତି।
ନାଇଁ ନାଇଁ ମିଶ୍ର ବାବୁ, ସିଏ ଆସିନାହାନ୍ତି। ବୁଝିଲେ ମିଶ୍ର ବାବୁ, ଆମ ଜୋଇଁ କ'ଣ ଆମ ଭଳି ଯାଇଥାଇ ଲୋକ ହେଇଛନ୍ତି? ସିଏ ବହୁତ ବଡ଼ ଲୋକ, ତାଙ୍କର କେତେ କାମ, କେତେ ବ୍ୟସ୍ତ ସିଏ, ଆପଣ ସେ କଥା ବୁଝିପାରିବେନି। ସେଇଥିପାଇଁ ସିଏ ଏଠିକି ଆସିନାହାନ୍ତି।
ଯେତେ ଯାହା ହେଲେ ବି ଆସିବା କଥା ନା।
ନାଇଁ ନାଇଁ, ସିଏ ଆସିବେ ନା, ସିଏ ଏଠିକି ଆସିବେ, କିନ୍ତୁ ତାଙ୍କ ସୁବିଧା ଦେଖିକି ସିଏ ଆସିବେ। ବୁଝିଲେ ମିଶ୍ର ବାବୁ, କେବଳ ସିଏ ନୁହଁ, ତାଙ୍କର ଘର ସାରା ସମସ୍ତେ ଏଠିକି ଆସିବେ।
ଆରେ ମା, ତୁ ଆସିଲା ବେଳେ ତୋ ହଜବ୍ୟାଣ୍ଡକୁ ସାଙ୍ଗରେ ଧରି ଆସିବା କଥା। ତୁ ଡାକିଥିଲେ କ'ଣ ସେ ମନା କରିଥାନ୍ତେ?
ଆକ୍ଚୁଆଲି କ'ଣ କି, ମୁଁ ଟିକେ ଆଗୁଆ ହିଁ ଘରକୁ ଚାଲି ଆସିଥିଲି। ଦୀପିକାର ଏଙ୍ଗେଜମେଣ୍ଟ ପାଇଁ ଘରେ ବହୁତ ସାରା କାମ ଅଛି ନା, ତ ମାଇଁଙ୍କୁ ଟିକେ ହେଲ୍ପ କରିବା ପାଇଁ ମୁଁ ଆଗୁଆ ଚାଲି ଆସିଲି ବୋଲି ସେ ଆସିନାହାନ୍ତି।
ସେ ମୋତେ କାମରେ କ'ଣ ସାହାଯ୍ୟ କରିବ? ତା ନିଜ କିଚେନ୍ କାମରୁ ତ ତାକୁ ମୁକ୍ତି ମିଳୁନି। ଆଜି ଏତେ ବଡ଼ ଡେକୋରେସନରେ ଗୋଟେ ଫୁଲ ବି ଲଗେଇବା ପାଇଁ ସମୟ ନାହିଁ ତା ପାଖରେ।
ମାନେ?
ମାନେ ଖୁସି ସେଠିକି ଯିବା ପରେ ତା କାମରେ ପୁରା ପୁରା ବ୍ୟସ୍ତ ହେଇଯାଇଛି, କାହିଁକିନା ସେ ବହୁତ ବଡ଼ ଲୋକ ଘରେ ବାହା ହେଇଛି, ବହୁତ କାମ ତାର, ସେଇଥିପାଇଁ ସେ ବହୁତ ବ୍ୟସ୍ତ ସବୁବେଳେ। କହୁନାହାନ୍ତି, ତାକୁ ତ ତା କାମ ବଳେଇ ପଡ଼ୁଛି ନା, ସିଏ କେତେବେଳେ ସମୟ ଦେବ? ଆରେ ମା ଖୁସି, ଟିକେ ଜୋଇଁ ପୁଅଙ୍କୁ ଫୋନ୍ କଲୁ, ଫୋନ୍ କରିକି ତାଙ୍କୁ ପଚାର ଆମ ଜୋଇଁ ପୁଅ କେତେବେଳେ ଆସୁଛନ୍ତି।
ହଁ ମାମା, ମୁଁ ପଚାରୁଛି। କ'ଣ କରିବି, ବହୁତ ବଡ଼ ଧର୍ମ ସଙ୍କଟରେ ଫସିଗଲି ମୁଁ। ନା ଏଇଠି ଟିକେ ଶାନ୍ତିରେ ରହିପାରୁଛି, ନା ସେଠି କରଣଙ୍କ ସାଙ୍ଗରେ ଥିଲାବେଳକୁ ଶାନ୍ତିରେ ରହିପାରୁଥିଲି।
ମା ଆଜି ବାରମ୍ବାର ଖୁସିକୁ ଦେଖା କରିବା ପାଇଁ ଜିଦ୍ କରୁଥିଲେ। ଆଜି ସକାଳେ ସେ ଖୁସି କଥା ବହୁତ ଭାବୁଥିଲେ, ସେଇଥିପାଇଁ ତାଙ୍କୁ ଆଙ୍ଗଜାଇଟି ଆଟାକ୍ ହେଇଛି।
ଖୁସି ମୋତେ ଛାଡ଼ି ତାଙ୍କ ଘରେ ଏକା ରହିବା ମୋତେ ବିଲକୁଲ ବି ଭଲ ଲାଗୁନି, କିନ୍ତୁ ମୁଁ କ'ଣ କରିବି? ସେ ତ ମୋର କୌଣସି ବି କଥା ଶୁଣିବାକୁ ବି ପ୍ରସ୍ତୁତ ନୁହନ୍ତି। ମୋତେ ଯେମିତି ହେଲେ ବି ତାଙ୍କୁ ଏ ଘରକୁ ଫେରେଇକି ଆଣିବାକୁ ପଡ଼ିବ। କିନ୍ତୁ ମୁଁ ତାଙ୍କୁ କେମିତି ଫେରେଇ ଆଣିବି?
କରଣକୁ ଛାଡ଼ି ଏଇଠିକି ଚାଲି ଆସିବାର ନିଷ୍ପତ୍ତି ନେବା ମୋର ଭୁଲ ହେଇଗଲା କି? ମୋର କ'ଣ ଏବେ ସେଇଠିକି ପୁଣି ଥରେ ଫେରିଯିବା ଉଚିତ? ଏଇ ନମ୍ବରଟା ପୁଣି କାହାର? ଏଇ ସମୟରେ କିଏ କଲ୍ କରୁଥିବ? ହ୍ୟାଲୋ, କିଏ କହୁଛନ୍ତି?
ଦିଦି, ମୁଁ ରାଜ କହୁଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ପ୍ଲିଜ୍ ମୋ କଥାକୁ ଟିକେ ଧୈର୍ଯ୍ୟ ଧରି ଶୁଣିବେ। ଦୀପିକାଙ୍କ ବାହାଘର ରାହୁଲ ସହିତ ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି? ଦୀପିକାର ତ ଆଜି ଏଙ୍ଗେଜମେଣ୍ଟ ଅଛି।
ଦିଦି, ମୁଁ ସେଇଥିପାଇଁ ତ ଫୋନ୍ କରିଛି। ଆପଣମାନେ ରାହୁଲଙ୍କ ସହିତ ଦୀପିକାଙ୍କ ବାହାଘର ଠିକ୍ କରି ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ମୁଁ ଦୀପିକାକୁ ବହୁତ ଭଲ ପାଏ, ଆଉ ମୁଁ ଚାହୁଁନି କି ତାଙ୍କ ଜୀବନ ନଷ୍ଟ ହେଇଯାଉ ବୋଲି।
ଦେଖ, ତମର ଏ ଫାଲତୁ ଗପ ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ଦୀପିକାର ବାହାଘର ରାହୁଲ ସହିତ ଠିକ୍ ହେଇସାରିଛି, ଆଉ ଯେମିତି ହେଲେ ବି ରାହୁଲକୁ ହିଁ ଦୀପିକା ବାହା ହେବ। ଆଉ ମୁଁ ଜାଣିବାରେ ବି ରାହୁଲ ଦୀପିକା ପାଇଁ ପୁରା ଠିକ୍, ସମ୍ପୂର୍ଣ୍ଣ ଯୋଗ୍ୟ।
ନାଇଁ ଦିଦି, ଆପଣ ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହେଁ। ପ୍ଲିଜ୍ ଦିଦି, ଆପଣ ମନା କରନ୍ତୁନି।
ଦେଖ, ମୋର କାହା ସହିତ ବି ଦେଖା ହେବାର ନାହିଁ, ଆଉ ତମ ସହିତ ତ ମୁଁ କିଛି କଥା ବି ହେବା ପାଇଁ ଚାହୁଁନି।
ମୁଁ କିନ୍ତୁ ଦେଖା କରିବା ପାଇଁ ଚାହୁଁଛି ଦିଦି, ଆପଣ ମନା କରନ୍ତୁନି ପ୍ଲିଜ୍, ଅର୍ଜେଣ୍ଟ ଅଛି।
ଏ ପିଲାଟା ପାଗଳ ହେଇଗଲାଣି। ଇଏ ଯେମିତି ଆଜି ଦୀପିକାର ଏଙ୍ଗେଜମେଣ୍ଟରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ନ କରୁ।
ହ୍ୟାଲୋ, ହ୍ୟାଲୋ ଦିଦି, କିଛି କହିଲେନି ଯେ? ପ୍ଲିଜ୍ ଦିଦି, ଗୋଟେ ଥର ହଉ ପଛେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହେଁ।
ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି। କେଉଁଠି ଦେଖା ହେବ କୁହ?
ଠିକ୍ ଅଛି ଦିଦି, ମୁଁ ଆପଣଙ୍କୁ ଏଇ ଜଷ୍ଟ ଲୋକେସନ୍ ସେୟାର କରୁଛି।
ଖୁସି? ନାଇଁ, ଆପଣ ଟିକେ ଫୋନ୍ଟା ହୋଲ୍ଡ କରନ୍ତୁ ଟିକେ, ମୁଁ କହୁଛି। ଆଜ୍ଞା ଆଜ୍ଞା। ଆରେ ମା, ତୁ ଜୋଇଁ ପୁଅଙ୍କ ସହିତ କଥା ହେଲୁ କି?
ହେ ପ୍ରଭୁ, ଏବେ ମାମୁଁଙ୍କୁ କ'ଣ କହିବି?
ଖୁସି, ଆରେ ସେମାନେ କେତେବେଳେ ଆସିବେ ଟିକେ କହ, ତୁ କିଛି କହୁନୁ କାହିଁକି?
ମାମୁଁ, ମୁଁ ତାଙ୍କୁ କଲ୍ କରିଥିଲି ଯେ, ହେଲେ ସେ କଲ୍ ରିସିଭ୍ କଲେନି। ଡ୍ରାଇଭ୍ କରୁଥିବେ କି କ'ଣ ବୋଧହୁଏ। ସେମାନେ ଆସିଯିବେ, ତମେ ବ୍ୟସ୍ତ ହୁଅନି।
ଦେଖ ମା, ଏଠି ସମସ୍ତେ ଜୋଇଁ ପୁଅଙ୍କ ବିଷୟରେ ପଚାରୁଛନ୍ତି, ତେଣୁ ତୁ ଟିକେ ବୁଝୁ ସେ କେତେବେଳୁ ସେଠୁ ବାହାରିବେ ଆଉ ଏଠି କେତେବେଳେ ପହଞ୍ଚିବେ।
ହଉ ଠିକ୍ ଅଛି।
ଖୁସି, ଆରେ ମା, ତୁ ପୁଣି କୁଆଡ଼େ ଯାଉଛୁ? ତୋତେ ପରା ଦୀପିକା ଖୋଜୁଥିଲା। ଗଲୁ ମା ଗଲୁ, ତାକୁ ଟିକେ ରେଡ଼ି କରିଦେ, କାରଣ ଏପଟେ ପୁଅ ଘରବାଲା କେତେବେଳେ ଆସି ପହଞ୍ଚିବେ ସେ କଥା କହିହେବନି ନା, ତା ପୂର୍ବରୁ ଆମକୁ ତାକୁ ରେଡ଼ି କରିବାକୁ ପଡ଼ିବ। ଯା। ଶୁଣୁ, ତୋତେ ମୁଁ ଦୁଇଟା କାମ ଦେଉଛି। ପ୍ରଥମ କାମ ହେଲା କରଣଙ୍କ ସହିତ କଥା ହେବୁ, ସେ କେତେବେଳେ ସେଠୁ ବାହାରିକି ଏଠି କେତେବେଳେ ପହଞ୍ଚିବେ ସେ ବିଷୟ ମୋତେ କହିବୁ। ଆଉ ଦ୍ୱିତୀୟ କାମଟା ହେଲା ଦୀପିକାକୁ ରେଡ଼ି କରିଦେବୁ, ବାସ୍ ଏତିକି। ତୋତେ ଆଉ ମୁଁ କିଛି କାମ ଦେଉନି, ହେଲା? ଯା, ଆସୁଛି ମୁଁ। ହ୍ୟାଲୋ, ଆଜ୍ଞା ଆଜ୍ଞା, ନା ନା ନା, ସେ ଅର୍ଡ଼ରଟା ଆପଣଙ୍କ ପାଖରେ ପହଞ୍ଚିଯିବ ନା। ଆଉ
କ'ଣ କରିବି? ମୁଁ ରାଜଙ୍କ ସହିତ ଦେଖା ହେବାକୁ ବାହାରିଥିଲି। ଭଗବାନ ନ କରନ୍ତୁ ମୋର ଡେରି ହେଲେ ରାଜ ଏଇଠି ଆସିକି ପହଞ୍ଚି ଯାଆନ୍ତୁ। ସେମିତିରେ ବି କରଣ ଆସିନାହାନ୍ତି ବୋଲି ଏଠି ସମସ୍ତଙ୍କର ମୁଡ୍ ଖରାପ, ପୁଣି ତାଙ୍କ ସହିତ ବି ମୋତେ କଥା ହେବାକୁ ପଡ଼ିବ। କ'ଣ କରିବି? ମାମୁଁ ମୋତେ କରଣକୁ ଫୋନ୍ କରିବା ପାଇଁ କହିଲେ, କିନ୍ତୁ ମୁଁ ତାଙ୍କୁ ଫୋନ୍ କରିକି କ'ଣ କହିବି? ସେଦିନ ସେ ମୋତେ ଏତେ ଥର କଲ୍ କରିଥିଲେ, ଥରେ ବି ତାଙ୍କ କଲ୍ ରିସିଭ୍ କରିନଥିଲି। ଏବେ କେଉଁ ହିସାବରେ ତାଙ୍କୁ କଲ୍ କରିବି? ମାମୁଁ ଆମ ଦୁଇ ଜଣଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ଆଜି ଦୀପିକାର ଏଙ୍ଗେଜମେଣ୍ଟରେ ଗଡ଼ବଡ଼ କରିବା ପାଇଁ ରାଜ କିଛି ଇଆଡ଼ୁ ସିଆଡ଼ୁ କରେ କି କରଣ ନ ଆସିଲେ ଯଦି ଆମ ଦୁଇ ଜଣଙ୍କ ବିଷୟରେ ସମସ୍ତଙ୍କୁ ଜଣା ପଡ଼ିଯାଏ, ତାହେଲେ ମାମୁଁଙ୍କୁ ସମସ୍ତଙ୍କ ଆଗରେ ବହୁତ କଥା ଶୁଣିବାକୁ ପଡ଼ିବ। ସମସ୍ତଙ୍କ ଆଗରେ ଅପମାନିତ ହେଇଯିବେ ସେ।
ଆଜି ଭଳି ଦିନରେ ମୁଁ ତମ ପାଖେ ପାଖେ ରହିବାକୁ ଚାହୁଁଥିଲି ଖୁସି, କିନ୍ତୁ ଏବେ ପରିସ୍ଥିତି ଏମିତି ଯେ ମୁଁ ସେଇଟା ବି କରିପାରୁନି।